ପତ୍ନୀଙ୍କ ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଆଶୀର୍ବାଦ ଲୋଡ଼ିଲେ ପୂର୍ବତନ ସାଂସଦ ରବି ଜେନା। ଅଚାନକ ରବି ଜେନାଙ୍କ ବାସଭବନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପତ୍ନୀ ପ୍ରୀତିଲତା ମହାନ୍ତିଙ୍କୁ ଦେଖିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ରାଜନୀତିରେ ଜଣେ ଟାଣୁଆ ସଂଗଠକ ଭାବରେ ବେଶ୍ ପରିଚିତ ରଘୁନାଥ। ପାରିବାରିକ ବିବାଦ କାରଣରୁ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ପରେ 2019 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲେ। କିନ୍ତୁ କିଛିଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ସତ, ହେଲେ କେଉଁଠି ନା କେଉଁଠି ବିଜେଡିରେ ତାଙ୍କ ମନ ରହିଥିଲା ବୋଲି କୁହାଯାଉଥିଲା। କିନ୍ତୁ ସେହି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବସ୍ତା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ରଘୁନାଥ ମହାନ୍ତିଙ୍କ ସଂଗଠନ ପୂର୍ବ ଭଳି ଆଉ ସେମିତି ନାହିଁ ବୋଲି ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତାରୁ ପ୍ରାର୍ଥୀ କରିଛି ବିଜେଡି। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ରବି ଜେନା। ରଘୁନାଥ ମହାନ୍ତିଙ୍କୁ ବୁଝାସୁଝା କରି ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଥିବା କଥା କୁହାଯାଉଛି। ବିଜେଡିରେ ମିଶିଲେ କି ରଘୁନାଥ ମହାନ୍ତି? ସାମ୍ବାଦିକଙ୍କ ଏହି ପ୍ରଶ୍ନରେ ବୁଲେଇ ବଙ୍କେଇ ଉତ୍ତର ଦେଇଥିଲେ ରଘୁନାଥ ଓ ରବୀନ୍ଦ୍ର। ରବି ଜେନା କହିଥିଲେ, ତାଙ୍କ ପରିବାର ସହ ଆମର ଦୀର୍ଘ ଦିନରୁ ସମ୍ପର୍କ। ରଘୁନାଥ ମଧ୍ୟ ସମାନ କଥା କହିଥିଲେ। ରବି ଜେନାଙ୍କ ପରିବାର ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କ। ବିଜେଡି ପ୍ରାର୍ଥିନୀ ତଥା ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି ବୋଲି ଖୋଲାଖୋଲି କହିଥିଲେ ରଘୁନାଥ। କିନ୍ତୁ ଉଭୟ ପରିବାରର ମିଳାମିଶା ଦେଖି ହଜମ କରିପାରୁନାହାନ୍ତି ସାଧାରଣ ଲୋକେ। ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ସେ ବିଜେଡିରେ ମିଶିପାରନ୍ତି। ସିଧାସଳଖ ନ ହେଲେ ବି ବୁଲେଇ ବଙ୍କେଇ ଇସାରା ଦେଇଥିଲେ ରବୀନ୍ଦ୍ର ଓ ରଘୁନାଥ।
ନିଶ୍ଚିତ ଭାବରେ ପାରିବାରିକ ସମ୍ପର୍କ ପାଇଁ ଆଜି ସେ ଆସିକି ପହଞ୍ଚିଥିଲେ। ମୁଁ ଗତକାଲି ତାଙ୍କ ଘରକୁ ଯାଇଥିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି ମୋର ମିସେସ୍ ସୁବାସିନୀ ଜେନାଙ୍କ ପାଇଁ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲି ଯେ ଆସନ୍ତୁ, ଆମ ଭିତରେ ପାରିବାରିକ ସମ୍ପର୍କ ଥିଲା, ଅଛି ଏବଂ ଆଗାମୀ ଦିନରେ ରହୁ। ସେ ସେଇ ପାରିବାରିକ ସମ୍ପର୍କ ଆଧାରରେ ଆଜି ଆସିଥିଲେ, ଆଜି ଆମମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ପାରିବାରିକ ଆଲୋଚନା ସହିତ ସ୍ୱାଭାବିକ ଭାବରେ ମୁଁ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲି ସୁବାସିନୀ ଜେନା ମୋର ମିସେସ୍ ପାଇଁ। ସେ ଆଶୀର୍ବାଦ କରିଥିଲେ। ଉଭୟ ରଘୁ ଭାଇ ଏବଂ ତାଙ୍କର ମିସେସ୍ ଭାଉଜ ଦୁଇ ଜଣ ଯାକ ଆସିଥିଲେ।
ଏ ପରିବାର ସହିତ ଆମର ସମ୍ପର୍କ ରହିଛି। ସୁବାସିନୀ ଜେନା ପ୍ରାର୍ଥୀ ହେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ କଲେ ଆମେ ବହୁତ ଖୁସି ହେବୁ। ଆମର ଆଶୀର୍ବାଦ ରହିଛି, ଆମର ଖୁସି ହେବା କଥା। ନିଶ୍ଚିତ ସେ ଜିତିଲେ ଆମେ ଖୁସି ହେବୁ।
ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ପରିବାର ସହିତ ଆମ ପରିବାରର ଦୀର୍ଘ ଦିନର ସମ୍ପର୍କ ଅଛି। ସେଇ ସୂତ୍ରରେ ସେ ଆଜି ଆସିଥିଲେ ମୋତେ ଆଶୀର୍ବାଦ ଦେବା ପାଇଁ, ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି।
ଏବେ ଚର୍ଚ୍ଚା ହେଉଛି କି ପତ୍ନୀ ସୁବାସିନୀ ଜେନାଙ୍କୁ ଜିତାଇବା ପାଇଁ କଳ ବଳ ଲଗାଇ ଦେଇଛନ୍ତି ରବୀନ୍ଦ୍ର ଜେନା। ବସ୍ତାରେ ବିଜେଡିକୁ ଆହୁରି ସଶକ୍ତ କରିବାକୁ ରଘୁନାଥ ମହାନ୍ତିଙ୍କୁ ଦଳରେ ସାମିଲ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ରଘୁନାଥ ବିଜେଡିରେ ମିଶିବେ କିମ୍ବା ନ ମିଶିବେ ତାହା ତ ପରର କଥା, କିନ୍ତୁ ଏବେଠୁ ବସ୍ତା ବିଜେଡି ପ୍ରାର୍ଥୀ ସୁବାସିନୀ ଜେନାଙ୍କୁ ଆଶୀର୍ବାଦ କରିସାରିଲେଣି ରଘୁନାଥ। କିନ୍ତୁ ସେ ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।